ଜଗନ୍ନାଥ ଷ୍ଟୋରିଜ୍। ସିଂହ ରାଜା ଗମ୍ଭୀର ହୋଇ ବସିଛନ୍ତି। ବାଘ ମନ୍ତ୍ରୀ ଚତୁରତାର ସହ ପାଖରେ ଠିଆ ହୋଇଛନ୍ତି।
ମନ୍ତ୍ରୀବର, ପ୍ରଚଣ୍ଡ ମାରୁଡ଼ି ଯୋଗୁଁ ଆମ ପ୍ରଜାମାନଙ୍କର ବ୍ୟାକୁଳ। କିନ୍ତୁ କୁମ୍ଭୀର ରାଜା ଆମକୁ ନୀଳମଣି ନଦୀରୁ ପାଣି ପିଇବାକୁ ଦେଉନାହିଁ। ଏହାର ଉପାୟ କ'ଣ? ମହାରାଜ, କୁମ୍ଭୀର ବହୁତ ଗର୍ବୀ। ଆମେ ନଦୀ ମୁହାଣରେ ଏକ ବଡ଼ ପଥର ପକାଇ ବନ୍ଧ ବାନ୍ଧିଦେବା। ପାଣି ଶୁଖିଗଲେ ସେ ନିଜେ ଆମ ଶିକାରୀ ଆସିବେ। କିନ୍ତୁ ଏହାଦ୍ୱାରା ଜଳଚର ଜୀବମାନେ ଅସୁବିଧାରେ ପଡ଼ିବେନି ତ? ତଥାପି ଆମେ ପ୍ରଜାଙ୍କ ପାଇଁ ଏହା କରିବାକୁ ହେବ। ତୁରନ୍ତ ବନ୍ଧ ପ୍ରସ୍ତୁତ କର।
ସମୁଦ୍ର କୂଳରେ କୁମ୍ଭୀର ରାଜା ରାଗରେ ଲାଞ୍ଜ ହଲାଉଛନ୍ତି ଏବଂ କଇଁଛ ମନ୍ତ୍ରୀ ଶାନ୍ତ ହେବା ପାଇଁ ଚିନ୍ତା କରୁଛନ୍ତି।
ମନ୍ତ୍ରୀବର, ସ୍ଥଳଭାଗର ପଶୁମାନେ ନଦୀର ପାଣି ଅଟକାଇଛନ୍ତି। ଆମ ନଦୀ ଶୁଖିବାକୁ ଲାଗିଲାଣି। ମୁଁ ଏବେ ହିଁ ଯାଇ ସିଂହ ସେନାକୁ ସଂହାର କରିବି, ସଂହାର।
ଧୈର୍ଯ୍ୟ ଧରନ୍ତୁ ମହାରାଜ। ସିଂହ ଓ ବାଘ ମନ୍ତ୍ରୀ ବହୁତ କପଟୀ। ସେ ଚାହୁଁଛନ୍ତି ଆମେ ପାଣିରୁ ବାହାରକୁ। ନଦୀ କୂଳ। ବାଘ ମନ୍ତ୍ରୀ ପହରା ଦେଉଛନ୍ତି। ହଠାତ୍ ପାଣି ଭିତରୁ କୁମ୍ଭୀର ରାଜା ସେନା ସହ ମାଡ଼ି ଆସିଲେ।
ଆକ୍ରମଣ! ଆଜି କାହାକୁ ଜୀବିତ ଛାଡ଼ିବ ନାହିଁ।
ବାଘ ମନ୍ତ୍ରୀ ଭୟରେ ମହଲ ଭିତରକୁ ଦୌଡ଼ି ଯାଇ,
ମହାରାଜ, ମହାରାଜ, କୁମ୍ଭୀରମାନେ ଆମକୁ ପାଣି ଭିତରକୁ ଟାଣି ନେବାକୁ ଆସୁଛନ୍ତି।
ମହଲରୁ ବାହାରକୁ ଆସିଲେ ଏବଂ କୁମ୍ଭୀର ରାଜା ଏବଂ ସିଂହଙ୍କ ମଧ୍ୟରେ ଏକ ବିରାଟ ଲଢ଼େଇ ଲାଗିଲା।
ଜଳେଶ୍ୱର, ସ୍ଥଳଭାଗକୁ ଆସି ତୁମେ ବହୁତ ଭୁଲ କଲ। ଆଜି ତୁମର ଶେଷ ସମୟ। ଏ ବିକ୍ରମ, ଅଧା ପାଣି କୂଳରେ ମୋତେ ହରାଇବା ତୋ ଭଳି ସିଂହ ପାଇଁ ଅସମ୍ଭବ।
ଦୁଇ ରାଜାଙ୍କ ଭିତରେ ଭୟଙ୍କର ଲଢ଼େଇ ଲାଗେ। କଇଁଛ ମନ୍ତ୍ରୀ ଧୀର ଗତିରେ ଦୁଇ ରାଜାଙ୍କ ମଝିକୁ ଆସିଲେ। ରୁହନ୍ତୁ ମହାରାଜ,
ଏଇ ବିନାଶକାରୀ ଯୁଦ୍ଧ ବନ୍ଦ କରନ୍ତୁ। ଯଦି ଆପଣ ଦୁହେଁ ଲଢ଼ି ମରିଯିବେ, ତେବେ ଉଭୟ ରାଜ୍ୟ ଅନାଥ ହୋଇଯିବ। ମହାରାଜ, ଏ କଇଁଛ କଥାରେ ଆସନ୍ତୁନି। ଏମାନଙ୍କୁ ଶେଷ କରିଦିଅନ୍ତୁ।
ସିଂହ ମହାରାଜ, ବାଘ ମନ୍ତ୍ରୀ ନିଜ ସ୍ୱାର୍ଥ ପାଇଁ ଏଭଳି କଥା କହୁଛି।
କାରଣ ଆପଣ ମରିଗଲେ ସେ ଜଙ୍ଗଲର ରାଜା ହେବ, ରାଜା। ସେଥିପାଇଁ ଆପଣ ବନ୍ଧ ଭାଙ୍ଗି ଦିଅନ୍ତୁ। ଆମେ ଆପଣ ପଶୁପକ୍ଷୀଙ୍କ ପାଇଁ ଜଳର ବ୍ୟବସ୍ଥା କରିଦେବୁ।
ତୁମ କଥାରେ ଯୁକ୍ତି ଅଛି ମହାବୀର।
କୁମ୍ଭୀର ରାଜା, ଆପଣ ଏହି ପ୍ରସ୍ତାବରେ ରାଜି ତ? ହଁ ବିକ୍ରମ, ଯଦି ଆପଣ ବନ୍ଧ ଖୋଲିବେ, ତେବେ ମୁଁ ମୋ ମନ୍ତ୍ରୀଙ୍କ କଥା ଅନୁସାରେ ଆମେ ମିତ୍ରତା ପାଇଁ ପ୍ରସ୍ତୁତ।
ବାଘ ମନ୍ତ୍ରୀ ମୁଣ୍ଡ ନୁଆଁଇ ସେଠାରୁ ଚାଲିଗଲା।
ଆଜିଠାରୁ ଜଳ ଏବଂ ସ୍ଥଳ ମଧ୍ୟରେ ଶାନ୍ତି ରହିବ। ଆମର ଏହି ମିତ୍ରତା ପାଇଁ ଅମର ରହିବା। ହଁ ମହାରାଜ, ଆଜିଠାରୁ ଆମେ ଦୁହେଁ ବିଶ୍ୱସ୍ତ ବନ୍ଧୁ।
ଜଙ୍ଗଲର ଏକ ଗୁପ୍ତ ଜାଗା। ବାଘ ମନ୍ତ୍ରୀ ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ଶିକାରୀ ସହ ହାତ ମିଳାଉଛି।
ଶିକାରୀ ଭାଇ, ସିଂହ ଆଉ କୁମ୍ଭୀର ଏବେ ମିତ୍ର ହୋଇଯାଇଛନ୍ତି। ଯଦି ସେମାନେ ଏକାଠି ରହିବେ, ତେବେ ତୁମେ ଜଙ୍ଗଲରୁ କୌଣସି ପଶୁ ଧରିପାରିବ ନାହିଁ। ତେବେ ମୋତେ କ'ଣ କରିବାକୁ ହେବ ମନ୍ତ୍ରୀ ମହାଶୟ? ଆମେ ନୀଳ ନଦୀର ମୁଖ୍ୟ ଉତ୍ସ ପାଣିରେ କେମିକାଲ ମିଶାଇଦବା। ସେତିକିରେ ସେମାନେ ଦୁର୍ବଳ ହୋଇଗଲେ ତୁମେ ସହଜରେ ଶିକାର କରି।
ହଠାତ୍ ଅନେକ ଜୀବ ନଦୀର ଜଳ ପାନ କରି ମୃତ୍ୟୁବରଣ କରିଛନ୍ତି।
ରାଜ, ଅନର୍ଥ ହୋଇଗଲା। ନଦୀର ପାଣି ବିଷାକ୍ତ ହୋଇଛି। ଆମ ଜଳଚର ଜୀବମାନେ ମରୁଛନ୍ତି। ଏହା ସେହି ସିଂହର କାମ। ସେ ଆମ ସହ ବିଶ୍ୱାସଘାତକ କରିଛି।
ସେହି ସମୟରେ ସିଂହ ରାଜା ଦୌଡ଼ି ଦୌଡ଼ି ସେଠାକୁ ଆସିଲେ।
କୁମ୍ଭୀର ରାଜା, ଆପଣ କିଛି ଠିକ୍ କରୁନାହାନ୍ତି। ଆପଣ ଜଳରେ କ'ଣ ମିଶାଇଛନ୍ତି? ମୋ ରାଜ୍ୟର ସମସ୍ତ ପଶୁ ମୃତ୍ୟୁ ମୁଖରେ।
ରୁହନ୍ତୁ ମହାରାଜ,
ଏହା ଆପଣ ଦୁହିଁଙ୍କ କାମ ନୁହେଁ। ଏହା ପଛରେ ଶିକାରୀର ହାତ ଅଛି, ଯିଏ ଆମ ମିତ୍ରତା ଭାଙ୍ଗିବାକୁ ଚାହୁଁଛି।
ପାହାଡ଼ ତଳ ନଦୀର ଉତ୍ସ। ଶିକାରୀ ପାଣିରେ ବିଷ ମିଶାଉଛି ଏବଂ ବାଘ ମନ୍ତ୍ରୀ ପାଖରେ ଠିଆ ହୋଇଛି। ହଠାତ୍ ସିଂହ ଏବଂ କୁମ୍ଭୀର ଏକାଠି ଆକ୍ରମଣ କଲେ।
ମନ୍ତ୍ରୀ, ତୁମେ ଶିକାରୀ ସହ ମିଶି ଏତେ ବଡ଼ ବିଶ୍ୱାସଘାତକତା କଲ।
ଶିକାରୀ ହସି ହସି ସିଂହ ଆଡ଼କୁ ବନ୍ଧୁକ ଉଠାଏ।
ଆରେ ସିଂହ, ଆଜି ତୁମ ଚମଡ଼ା ମୁଁ ସହରରେ ବିକ୍ରି କରିବି।
ଶିକାରୀ ସିଂହ ଉପରକୁ ଗୁଳି ଚଲାଇବାକୁ ଯାଉଥାଏ। ସେହି ସମୟରେ କୁମ୍ଭୀର ତା ଉପରକୁ ଡେଇଁ ଆକ୍ରମଣ କରେ।
ଆ, ମୋ ଗୋଡ଼, ଆ!
ଆଉ ସେତିକି ବେଳେ ସିଂହ ଜୋରରେ ଗର୍ଜନ କରେ। ଆଉ ଶିକାରୀ ଜୀବନ ବଞ୍ଚାଇ ଦୌଡ଼ି ପଳାଏ। ଜଙ୍ଗଲର ସଭା ବସିଛି। କୁମ୍ଭୀର, କଇଁଛ, ସିଂହ ମହାରାଜ ବସିଛନ୍ତି। ବାଘ ମୁଣ୍ଡ ନୁଆଁଇ ଠିଆ ହୋଇଛି।
ବାଘ ମନ୍ତ୍ରୀ, ତୁମକୁ ଏହି ଜଙ୍ଗଲରୁ ସାରା ଦିନ ପାଇଁ ବହିଷ୍କାର କରାଯାଉଛି। ଆଉ ଏ ଶିକାରୀକୁ ବି ଶାସ୍ତି ଦିଆଯିବ। ବିକ୍ରମ, ଆଜି ଯଦି ଆମେ ଏକାଠି ଲଢ଼ି ନଥାନ୍ତେ, ତେବେ ଶିକାରୀ ଆମ ସମସ୍ତଙ୍କୁ ଶେଷ କରିଦେଇଥାନ୍ତା।
ନଦୀର ପାଣି ପୁଣି ଥରେ ସଫା ହୋଇଯିବ ଏବଂ ଆଜି ପ୍ରମାଣିତ ହେଲା ଯେ
ଏକତା ହିଁ ସବୁଠାରୁ ବଡ଼ ବଳ। ସାଙ୍ଗମାନେ, ଡେରି କାହିଁକି? ଗୋଟିଏ ଲାଇକ୍ ଏବଂ ଗୋଟିଏ ସବସ୍କ୍ରାଇବ୍ କରି ଆମକୁ ଟିକେ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ।